ଅଲ୍ ଇଣ୍ଡିଆ ଗ୍ରାମୀଣ ଡ଼ାକ ସେବକ ସଂଘ କେନ୍ଦୁଝର ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ, ଗ୍ରାମୀଣ ଡ଼ାକ ସେବକ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ସୂଚନା ମୁତାବକ, ବିଗତ 2 ଦିନ ଧରି ଘଟଗାଁ ସ୍ଥିତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହଠାରେ ଅଲ୍ ଇଣ୍ଡିଆ ଗ୍ରାମୀଣ ଡ଼ାକ ସେବକ ସଂଘ କେନ୍ଦୁଝର ସର୍କଲର ଗ୍ରାମୀଣ ଡ଼ାକ ସେବକ ସଂଘ କର୍ମକର୍ତ୍ତାମାନଙ୍କୁ ନେଇ ସଭା ଆୟୋଜନ ହୋଇଥିଲା। ତୃତୀୟ ଦିନ ରାଜ୍ୟ ସର୍କଲ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ସରତ ମାନ ସିଂହ, କୋଷାଧ୍ୟକ୍ଷ ବିଜୟ କୁମାର ଦାସ ଏବଂ ଓଡ଼ିଶା ସର୍କଲ ପୂର୍ବତନ ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସିଂହଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ଓଡ଼ିଶା ଗ୍ରାମୀଣ ଡ଼ାକ ସେବକ ସଂଘ କେନ୍ଦୁଝର ସର୍କଲର ନୂତନ କର୍ମକର୍ତ୍ତାଙ୍କୁ ଚୟନ ହୋଇଛି। କେନ୍ଦୁଝର ସର୍କଲ ଗ୍ରାମୀଣ ଡ଼ାକ ସେବକ ସଂଘର ନବନିର୍ବାଚିତ ସଭାପତି ପୁରୁଷୋତ୍ତମ ବିଦ୍ୟାଧର, ସମ୍ପାଦକ ତୃପ୍ତି ରଞ୍ଜନ ସିଂହ ଉପସ୍ଥିତ ଭାଇମାନେ ନିର୍ବାଚିତ କରିଛନ୍ତି। ନବନିର୍ବାଚିତ ସଭାପତି ଓ ସମ୍ପାଦକ ଦାୟିତ୍ୱ ଗ୍ରହଣ ପରେ ଗାଁ ଗୁଡ଼ିକରେ ଥିବା ଗ୍ରାମୀଣ ଡ଼ାକ ସେବକର ଭାଇମାନଙ୍କୁ ସରକାରୀ ଅନୁମୋଦିତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର CWC meeting 16-17 ଆରମ୍ଭ ହୋଇଥିଲା। ଆଜି 18 ତାରିଖ ଦିନ ଆମର କେଉଁଝର ଡିଭିଜନର AIGDSUର କର୍ମ ଫାଷ୍ଟ ସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ କର୍ମକର୍ତ୍ତା ଚୟନ ମଧ୍ୟ କରାଗଲା। ସର୍ବସମ୍ମତି କ୍ରମେ ମୋତେ ସେକ୍ରେଟାରୀ ହିସାବରେ ସମର୍ଥନ ଦେଲେ ଏବଂ ନିର୍ବାଚିତ କଲେ।
ଏ ବାବଦରେ ସରକାରଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଏ ବାବଦରେ ମୁଁ ମୋର କେଉଁଝର ଡିଭିଜନର GDS ମାନଙ୍କୁ କିପରି ସଠିକ୍ ରୂପରେ ମୁଁ ତାଙ୍କର ଦୁଃଖ ବୁଝିପାରିବି, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।